ଜଗନ୍ନାଥ। ମୋର ପ୍ରିୟ ମାତୃ ପିତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ। ତାହା ହେଉଛି ବୃହସ୍ପତିଙ୍କର ଗୋଚର ସମୟରେ 12ଟା ରାଶି କି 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 ଫଳ ପ୍ରଦାନ କରିଥାଏ, ତା ଉପରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଗ୍ରହମାନଙ୍କ ଉପରେ ଆଲୋଚନା କରିଛେ ଶନି ଗ୍ରହ ଚଳନରେ ସମୟରେ ବା ଶନି ଗ୍ରହ ଉପରେ। କିନ୍ତୁ ଆମେ ଆଗରୁ ଜାଣିଛେ ଯେ ସୂର୍ଯ୍ୟଙ୍କ ଚାରିପାଖରେ ନବଗ୍ରହ ବୁଲୁଛନ୍ତି। ଯାହାଙ୍କର ଆଲୋକ ନାହିଁ ସେମାନେ ଗ୍ରହ, ଯାହାଙ୍କର ଆଲୋକ ଅଛି ତାକୁ ଜ୍ୟୋତିଷ ବୋଲି ଆଧୁନିକ ଶାସ୍ତ୍ର ବୋଲି ଶାସ୍ତ୍ର ଏହାକୁ ମତବାଦ ଦେଇଛନ୍ତି। କିନ୍ତୁ ବୃହସ୍ପତି ପୃଥିବୀ ପାଖରୁ ଗୋଟିଏ ଗ୍ରହ ପରେ ଅଛି, ଯାହାକି ମଙ୍ଗଳ ଗ୍ରହ ପରେ ଅଛି। ବୃହସ୍ପତି ଗ୍ରହ ସବୁଠାରୁ ବଡ଼ ଗ୍ରହ ଏବଂ ନବଗ୍ରହଙ୍କ ଭିତରୁ ପୃଥିବୀର ଯେମିତି ଗୋଟିଏ ରହିଛି ଉପଗ୍ରହ ଆଉ ଚନ୍ଦ୍ର ତାକୁ ଆମେ କହୁ, ସେମିତି ବୃହସ୍ପତିଙ୍କର 12ଟା ପର୍ଯ୍ୟନ୍ତ ଉପଗ୍ରହ ବା ଚନ୍ଦ୍ର ଅଛନ୍ତି। ତାର ବୃହସ୍ପତିର କାୟା କୁ ଅନୁଯାୟୀ, ସେଇ ଅନୁଯାୟୀ ବିଧାତା ତାଙ୍କୁ 12ଟା ଉପଗ୍ରହ ପ୍ରଦାନ କରିଛନ୍ତି। ତେଣୁ ବୃହସ୍ପତି 12ଟା ରାଶିରେ ଭିତରୁ 2ଟା ରାଶିରେ ବୃହସ୍ପତିଙ୍କର ଅଧିପତି ସ୍ଥାନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ 12ଟା ରାଶି ଅଛି, ଏଥିରେ ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। କିନ୍ତୁ ମୀନ ରାଶିରେ ଯେଉଁ ବୃହସ୍ପତି ଅଛନ୍ତି, ଆମେ ଯାକୁ ଆଧୁନିକ ଜ୍ୟୋତିଷ ଶାସ୍ତ୍ର କହେ, ଏହା ଜୁପିଟର ବା ବୃହସ୍ପତି। ଏବଂ ମୀନ ରାଶିରେ ଯେଉଁ ବୃହସ୍ପତି ଅଛନ୍ତି ତାକୁ ଆମେ ନେପଚୁନ୍ ବୋଲି କହୁ ଆଧୁନିକ ଶାସ୍ତ୍ର ଅନୁଯାୟୀ। ଇଏ ହେଉଛି ରୁଲିଂ ପ୍ୟାନେଲ ରୂପରେ ଏଇ ଗ୍ରହ ଗୁଡ଼ିକ ଦୁଇ ଜାଗାରେ ଭିନ୍ନ ଭିନ୍ନ ନାମକରଣରେ ବସିଛନ୍ତି ବୃହସ୍ପତି। ଆଧୁନିକ ଶାସ୍ତ୍ରରେ ବୃହସ୍ପତି ଗ୍ରହ ରୂପରେ ଗ୍ରହଣ କରାଯାଇଛି। ଏହା ଏକ ସ୍ଥୂଳ ଓ ବସ୍ତୁର ଗ୍ରହ ରୂପେ କୁହାଯାଏ। ବୈଦିକ ଓ ଜ୍ୟୋତିଷ ଶାସ୍ତ୍ରରେ ଏହି ଉପଗ୍ରହ ଉପରେ ଆଲୋଚନା ବହୁତ କିଛି କରାଯାଇଛି। ବୃହସ୍ପତିକି ପୁରୁଷ ଗ୍ରହ ବୋଲି କୁହାଯାଏ। ଧରନ୍ତୁ ଆମେ ବୃହସ୍ପତିକି ପୁରୁଷ ଗ୍ରହ ବୋଲି ବୈଦିକ ଶାସ୍ତ୍ର ବର୍ଣ୍ଣନା କରେ। ଏହାର ଆକୃତି ହେଉଛି ପଦ୍ମାକୃତି। ଏହାର ବର୍ଣ୍ଣ ହେଉଛି ହଳଦୀ, ହଳଦୀ ବର୍ଣ୍ଣ। କିନ୍ତୁ ଅନେକ ଶାସ୍ତ୍ର ଏହାକୁ ଗୌରବର୍ଣ୍ଣ ବୋଲି କହନ୍ତି। ଜାତି ହେଉଛି ବ୍ରାହ୍ମଣ। ଦିଗର ଅଧିପତି ହେଉଛି ଐଶାନ। ଆଉ ବେଦ ଭିତରେ ଇଏ ଋକ୍ ବେଦର ଅଧିପତି। ଆଉ ମୁଖ ହେଉଛି ଉତ୍ତର, ଗୁଣ ହେଉଛି ସତ୍ୱ ଗୁଣ। ଆଉ ଆମର ଯେଉଁ ଅବତାର ଅଛି, ତା ଦେହରେ ବାମନ ଅବତାର ହେଉଛି ବୃହସ୍ପତିଙ୍କର। ମୁଖ୍ୟ ଦେବୀ ହେଉଛନ୍ତି ତାରା। ତତ୍ତ୍ୱ ହେଉଛି ସ୍ୱର୍ଗୀୟ। ଆଉ ଏହାଙ୍କର ପ୍ରଭାବ ହେଉଛି ସବୁବେଳେ ପ୍ରଧାନମନ୍ତ୍ରୀ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଥାଆନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ କରୁଥାନ୍ତି ଦେଶ ପ୍ରଧାନରେ, ତାଙ୍କ ଉପରେ ତାଙ୍କର ପ୍ରଭାବ ରହିଥାଏ। ପ୍ରଧାନମନ୍ତ୍ରୀ ରୂପରେ ଇଏ ସେଠି କାର୍ଯ୍ୟ କରିଥାନ୍ତି। ଯଦି ବୃହସ୍ପତି ଦେଶ, ଯେତେବେଳେ ବୃହସ୍ପତି ଚଳନ ହୁଏ, ବୃହସ୍ପତି ଯଦି ଶୁଭ ଦୃଷ୍ଟି ଦିଏ, ତାହେଲେ ସେ ଦେଶରେ କ'ଣ ହୁଏ? ବିଚାରର ଯେଉଁ ଢାଞ୍ଚା ଗୁଡ଼ିକ ପରିବର୍ତ୍ତନ ହୁଏ। ବିଚାରପତିମାନେ ବିଚାରବନ୍ତ ହୁଅନ୍ତି, ଆଇନକୁ ସମ୍ମାନ ଦିଅନ୍ତି, ବିଚାରକୁ ଧର୍ମ ଦୃଷ୍ଟିରେ ଦେଖନ୍ତି, ଠିକ୍ ନ୍ୟାୟ ପ୍ରଦାନ କରନ୍ତି। ଉତ୍ତମ ଲୋକମାନେ ନ୍ୟାୟ ପାଇଥାନ୍ତି। ପୁଣି ବୃହସ୍ପତି ରାଜନୀତି ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ଆମେ କହିଲେ ପ୍ରଧାନମନ୍ତ୍ରୀ ଯେମିତି ହେଉଛି ବୃହସ୍ପତି, ମାନେ ତାଙ୍କର ପ୍ରଭାବ ବା କ୍ଷେତ୍ର। ତେଣୁ ପ୍ରଧାନମନ୍ତ୍ରୀଙ୍କ ଉପରେ ପଡ଼ିଥାଏ। ଯେଉଁ ଯେଉଁ ଦୁଷ୍ଟ ଲୋକ ଥାଆନ୍ତି, ତାଙ୍କୁ ସେ ସମୟରେ ବି ବିଦା କରିଦିଅନ୍ତି। ଉତ୍ତମ ମନ୍ତ୍ରୀମାନଙ୍କୁ ସେ ବି ନିଯୁକ୍ତି ଦିଅନ୍ତି। ଆଉ ଉତ୍ତମ ଲୋକମାନେ ମନ୍ତ୍ରିତ୍ୱ ପଦ ପାଆନ୍ତି ଏବଂ ସେମାନଙ୍କୁ କାର୍ଯ୍ୟ ଭାର ଦିଆଯାଇଥାଏ। ଧର୍ମର ଉତ୍ଥାନ ଏହି ସମୟରେ ହେଇଥାଏ। ବୃହସ୍ପତି ସମୟରେ ଧର୍ମର ଉତ୍ଥାନ ହେଇଥାଏ। ଧର୍ମର ବିଲୟ ଧୀରେ ଧୀରେ ହୋଇଥାଏ। ଅଧର୍ମର ବିଲୟ ଧୀରେ ଧୀରେ ହୋଇଥାଏ। ଧର୍ମର ଉତ୍ଥାନ ଧୀରେ ଧୀରେ ହୋଇଥାଏ। ବିଚାରପତି ବିଚାର ପାପ ପୁଣ୍ୟ ରୂପେ ଦେଖନ୍ତି। ଯେଉଁ ବିଚାର କରନ୍ତି, କିଏ ଭୁଲ କିଏ ଠିକ୍। ଭୁଲ କଲେ ପାପ ହେବ, ଠିକ୍ କଲେ ପୁଣ୍ୟ ହେବ। ଏହି ରୂପରେ ସେ ବିଚାରବନ୍ତ ହେଇକି ବିଚାର କରିଥାନ୍ତି। ଦୁଷ୍ଟ ବିଚାରୀମାନେ, ଦୁଷ୍ଟ ବିଚାରପତିମାନେ ବହୁତ ସମୟରେ ହଟି ଯାଇଥାନ୍ତି ବା ମୌନ କରନ୍ତି। କିନ୍ତୁ ବୃହସ୍ପତି ଅଶୁଭ ଥିଲେ କ'ଣ ହେବ ଲୋକଙ୍କର ନା ଯକ୍ଷ୍ମା ଜାତୀୟ ରୋଗ ସୃଷ୍ଟି ହୁଏ, ଯକୃତ ବିକାର ରୋଗ ସୃଷ୍ଟି ହୁଏ, ଅର୍ଜୁନ ରୋଗ ସୃଷ୍ଟି ହୁଏ, ପ୍ଲୁରେସି ବୋଲି ଏକ ରୋଗ ସେ ବି ସୃଷ୍ଟି ହୁଏ, ଶ୍ୱାସ ପବନ ସଂକ୍ରମିତ ରୋଗ ବା ଜ୍ୱର ସୃଷ୍ଟି ହୁଏ, ଆଉ ରକ୍ତଜନିତ ରୋଗ ସୃଷ୍ଟି ହୋଇଥାଏ। ବୃହସ୍ପତି ଯଦି ଭଲ ଆସିଥାଏ, ସେ ଥାଏ, ତାହେଲେ ଏ ରୋଗ ଗୁଡ଼ିକ ଆପେ ଆପେ ଭଲ ହେଇଯାଏ ବା ମେଡ଼ିସିନ ଖାଇଲେ ବି ଅଳ୍ପ ଇଏରେ ଭଲ, ମେଡ଼ିସିନ ଖାଇଲେ ଅଳ୍ପ ମେଡ଼ିସିନରେ ବି ଭଲ ହେଇଯାଏ। ବୃହସ୍ପତି ହେଉଛି ଧାତୁ ରୋଗ କାରକ ବି ଅଟନ୍ତି। ବୃହସ୍ପତି ଧାତୁ, ପୁରୁଷର ଧାତୁ ଯେଉଁକୁ ସିମେନ୍ କୁହାଯାଏ, ସ୍ତ୍ରୀ ଲୋକଙ୍କର ରଜ, ଆକୁ ବି ମାନେ ବୃହସ୍ପତି ଆକୁ ରିପ୍ରେଜେଣ୍ଟେଟିଭ ବା ଏହାର କାରକ କୁହନ୍ତି। ବୃହସ୍ପତିଙ୍କ ଅଧିପତି ଦେବୀ ହେଲେ ତାରା ବା ତାରିଣୀ। ବୃହସ୍ପତିଙ୍କର ଗୋଟିଏ ଲକ୍ଷ୍ମୀ ଅଛନ୍ତି, ତାଙ୍କର ନାମ ହେଉଛି ସୁପୁତ୍ର ସୁଲକ୍ଷ୍ମୀ। ବୃହସ୍ପତି ଯଦି ଶୁଭ ପ୍ରଦାନ କରନ୍ତି, ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନଥାଏ, ଉତ୍ତମ ପୁତ୍ର ସନ୍ତାନ ଏହି ସମୟରେ ହୁଏ। ଆଉ ଧନ ଐଶ୍ୱର୍ଯ୍ୟ ବୃହସ୍ପତି ଦେଇଥାନ୍ତି, ସମ୍ମାନ ଉଞ୍ଚ ପଦ ପ୍ରଦାନ କରିଥାନ୍ତି ବି ବୃହସ୍ପତି। ବୃହସ୍ପତିଙ୍କର ଯେଉଁ ଗୋଚର ଅଛି, ଗୋଚର ଫଳ, ଗୋଚର ମାନେ ପ୍ରତି 13 ମାସରେ ବୃହସ୍ପତି ଥରେ ଯେଉଁ ରାଶି କି ଥିବେ ଆର ରାଶିକି ଯାଆନ୍ତି। କିନ୍ତୁ ଏମିତି ପ୍ରତ୍ୟେକ 13 ମାସରେ ଗୋଟିଏ ଗୋଟିଏ ରାଶି ଏମିତି ବୁଲି ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲି ବୁଲି ପୁଣି ଯାଇ ମେଷ ଘରେ ପହଞ୍ଚନ୍ତି। ନିଜ ରାଶିଠାରୁ ଯଦି ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିକି ଗଲେ, ତେଣୁ ଜଣଙ୍କର ରାଶି ହେଉଛି କର୍କଟ ରାଶି, ସେ ଜାଣିବ ଯେ କିପରି ବୃହସ୍ପତି କେଉଁ ଜାଗାରେ ଅଛନ୍ତି ନା କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ତାହେଲେ ଦ୍ୱାଦଶ ବୃହସ୍ପତି କର୍କଟରେ ରହିଥାନ୍ତି। ତାହେଲେ ମିଥୁନର ବୃହସ୍ପତି କ'ଣ ହେବେ ନା, ଯେହେତୁ ମିଥୁନ ଘରେ ଅଛନ୍ତି, ତାକୁ ଜନ୍ମ ବୃହସ୍ପତି ବା ନିଜ ରାଶିରେ ପ୍ରଥମ ବୃହସ୍ପତି ବୋଲି କୁହାଯାଏ। ତେଣୁ ନିଜ ରାଶିରୁ ଆମେ ଗଣିବା, ଯେଉଁଠି ଚନ୍ଦ୍ର ଅଛନ୍ତି ଯେଉଁ ନିଜ ରାଶିରେ, ସେଇଠୁ ଗଣିକି ଦେଖିବା ଯେ ବୃହସ୍ପତି ଯେଉଁ ରାଶିରେ ରହୁଛନ୍ତି, କେତେ ଘର ରହୁଛି, ସେଇ ଅନୁଯାୟୀ ବୃହସ୍ପତି ତାଙ୍କର ଗୋଚର ଫଳ ଦିଅନ୍ତି। ଯଦି ଜାତକ ନାହିଁ, ଆମେ ଶନି ଗ୍ରହଙ୍କ ସମୟରେ କହିଛୁ ଯେ ଯେଉଁ ଆଦ୍ୟ ଅକ୍ଷରରେ ପାଞ୍ଜିମାନଙ୍କରେ ଅଛି, ସେଇ ଆଦ୍ୟ ଅକ୍ଷରରୁ ଆମେ ରାଶି ବି ନିର୍ଣ୍ଣୟ କରିପାରିବା। ଏବଂ ଯଦିଓ ସମ୍ପୂର୍ଣ୍ଣ ଫଳ 100କୁ 100 ନ ଦେବ, ତାହେଲେ କିଛି ମାତ୍ରାରେ ଗୋଚର ଫଳର ଆମେ ଅନୁଭବ କରିପାରିବା। ତାହେଲେ ଦ୍ୱାଦଶ ଘରରେ ବିଚାର କ'ଣ ଅଛି ବୃହସ୍ପତିଙ୍କର ନା ପ୍ରଥମ ଭାବ ବା ଜନ୍ମ ମନ ଯେଉଁ ମିଥୁନ ଘରେ ଅଛନ୍ତି ବୃହସ୍ପତି, ମାନଙ୍କର ମିଥୁନ ଘରର ଯାହାର ଅଛି ତାର ପ୍ରଥମ ଭାବ, ତାହେଲେ କ'ଣ ହେବ? ପ୍ରଥମ ଭାବରେ ଥିଲେ ସ୍ଥାନ ତ୍ୟାଗ କରେ ସେ ଲୋକ, ମାନେ ସେ ଜାଗାରୁ କୌଣସି ଉପାୟରେ ଛାଡ଼ି ଛୁଡ଼ି ଦେଇ ପଳେଇଯାଏ, ବା ପାଟି ତୁଣ୍ଡ ହଉ, ଭଲ ନ ଲାଗୁ, ବା ଚାକିରି ଥିଲେ ଚାକିରିରୁ ବି ଏପାଖ ସେପାଖ ହେବ, ଘରେ ଥିଲେ ଘରେ ଏପାଖ ସେପାଖ ହେବ, କର୍ମବୃତ୍ତି କରୁଥିଲେ ସେ କର୍ମବୃତ୍ତିରୁ ସେ ବି ପରିତ୍ୟାଗ କରିବ। ଦ୍ୱିତୀୟରେ ଧନଧାନ୍ୟ ପ୍ରାପ୍ତି। ଯଦି ଦ୍ୱିତୀୟ ହେଇଥିବ, ବୃଷ ରାଶିଙ୍କର ଦ୍ୱିତୀୟ, ତାକୁ ଧନ ଧାନ ଯଦି ବିଗତ ସମୟରେ ତାକୁ ବହୁତ ଧନ ମାନେ ଠିକ୍ ପ୍ରାପ୍ତି ହେଇନଥିବ, ତାହେଲେ ଏଥିରେ କର୍ମ ମିଳିବ, ଧନ ଆସିବାର ବାଟ ଦେଖାଯିବ, ଧନ କିପରି ବିଭିନ୍ନ ପ୍ରକାର ସୋର୍ସରୁ ଧନ ଆସିବା ଆରମ୍ଭ କରିବ। ତୃତୀୟରେ ମିଥ୍ୟା ଅପବାଦ। ଯଦି ତୃତୀୟ ବୃହସ୍ପତି ହେଇଥିବ, କିଛି କାରଣ ନଥିବ, ତାଙ୍କ ନାଁରେ ବିଭିନ୍ନ ପ୍ରକାର କୁରଚନା କରାଯିବ, ତାଙ୍କ ନାଁରେ ଫସେଇ ଦିଆଯିବ, କେସ୍ କଚେରୀ କୁହାଯିବ, ତାଙ୍କୁ ଅପମାନିତ କରାଯିବ। ଚତୁର୍ଥ ହେଲେ ଆତୁରତା, ମନଟା ସବୁବେଳେ ଆତୁର ମନ, ମାନେ ବେଗଶୀଳ ହେବ, ସ୍ଥିରତା ରହିବ ନାହିଁ। ପଞ୍ଚମରେ ସୁତ ଆଉ ଧନ ପ୍ରାପ୍ତି। ପଞ୍ଚମ ବୃହସ୍ପତି ସବୁଠାରୁ ଉତ୍ତମ ବୃହସ୍ପତି। ଉତ୍ତମ ବୃହସ୍ପତି ଯେଉଁଟାକି ନବମ ଆଉ ପଞ୍ଚମ ସବୁବେଳେ ବୃହସ୍ପତିଙ୍କର ଭଲ, କିନ୍ତୁ ପଞ୍ଚମ ବୃହସ୍ପତି ଯେତେବେଳେ ଯାହାର ଥାଏ, କହନ୍ତି ପ୍ରକୃତରେ ପୁତ୍ର ପ୍ରାପ୍ତି ହୁଏ। ସେଇ ଯୋଗୁଁ ପ୍ରଥମରୁ ଆମେ କହିଲେ ବୃହସ୍ପତିଙ୍କର ଯିଏ ଲକ୍ଷ୍ମୀ ଅଛି, ସୁପୁତ୍ର ସୁଲକ୍ଷ୍ମୀ ବୋଲି ସେ ଲକ୍ଷ୍ମୀଙ୍କର ନାଁ। ସେ ଚାହିଁଲେ ସମସ୍ତଙ୍କୁ ଉତ୍ତମ ପୁତ୍ରଟିଏ ଦେଇଯାଏ। ଯଦି କଥାରେ ଅଛି, ଯଦି ଗୋଟେ ଭଲ ପୁଅଟିଏ ଥିଲେ ଧନ କାହିଁ ପାଇଁ ଛାଞ୍ଚୁ? ଯଦି ଗୋଟେ ଭଲ ପୁଅଟିଏ ଥିବ, ଧନ କାହିଁକି ଆମେ ସଞ୍ଚିବା? ସେ ତ ଧନ ଆଣିକି ଦେବ, ସେ ବି ଦଶ ସମ୍ମାନ ଗୌରବ ଆଣିକି ପହଞ୍ଚେଇବ। ଯଦି କୁପୁତ୍ର ଥିବା, ଧନ ବି କାହିଁ ପାଇଁ ସଞ୍ଚିବା? ସେ ମଦ ପାଣି ପିଇକି ଉଡ଼େଇ ଦେବ। ତେଣୁ ଏ ବୃହସ୍ପତି ପଞ୍ଚମ ଅବସ୍ଥାରେ ଥିଲା ସମୟରେ ଯଦି ଆମକୁ ପୁତ୍ର ଯେ ପ୍ରାପ୍ତି ହେଉଛି, ତାହେଲେ ଆମର ନିଶ୍ଚିତ ସେ ଦୁଃଖ ବୁଝିବ ଏବଂ ଉତ୍ତମ ପୁତ୍ରଟିଏ ପ୍ରାପ୍ତି ହେବ। ଷଷ୍ଠରେ ଯଦି ଷଷ୍ଠ ଅବସ୍ଥାରେ ବୃହସ୍ପତି ଯାଏ, ଶରୀର ପୀଡ଼ା ଦିଏ। ସପ୍ତମରେ ବୃହସ୍ପତି ଥିଲେ ବହୁତ ଧନ ପ୍ରାପ୍ତି କରିଥାଏ। ଅଷ୍ଟମରେ ଥିଲେ ନାନା ପ୍ରକାର ଶରୀର ପୀଡ଼ା ଦିଏ, ବିଭିନ୍ନ ପ୍ରକାର। ଆଜି ମୁଣ୍ଡ ହେଲା, କାଲି ଛାତି ହେଲା, କାଲି ଗୋଡ଼ ହେଲା, କାଲି ଅମୁକ ହେଲା, କାଲି ବ୍ଲଡ଼ ପ୍ରେସର ହେଲା, କାଲି ଭିପି ଚଢ଼ିଗଲା, କାଲି ହାର୍ଟ ଡିଜିଜ୍ ହେଲା, କାଲି ଡାଇବେଟିସ୍ ହେଲା, ଏମିତି ବିଭିନ୍ନ ପ୍ରକାର ରୋଗ ଆମକୁ ଆଣିକି ଦେଇଥାଏ। ନବମରେ ଆମେ କହିଥିଲେ ପଞ୍ଚମ ନବମ ଠାରୁ ଆଉ ଭଲ ବୃହସ୍ପତି କ'ଣ ହେଇପାରେ? ସୁତ ଆଉ ଧନ ପ୍ରାପ୍ତି କରେ। ଦଶମରେ ମୃତ୍ୟୁବତ ପୀଡ଼ା, ମାନେ ମରଣାନ୍ତକ ପୀଡ଼ା ଦେବ, ଦୁଃଖ ଖାଲି ଦେବ। କାହାକୁ କେମିତି ଦେବ? କାହାକୁ ମାନସିକରେ ମରଣାନ୍ତକ ଦେବ ତ କାହାକୁ ଶାରୀରିକରେ ଦେବ ତ କାହାକୁ ଯେକୌଣସି ଉପାୟରେ ସେ ଦୁଃଖ ଦେବ। ଦଶମରେ ବସ୍ତୁ ଆଉ ଧନ ଲାଭ, ଗାଡ଼ି ମଟର, ଘର ଦ୍ୱାର ଏଗୁଡ଼ିକ। ଏକାଦଶରେ କ'ଣ କରେ? ଆମକୁ ବସ୍ତୁ ଆଉ ଧନ ପ୍ରାପ୍ତି ଦିଏ। ଏକାଦଶ ଦଶମରେ ମୃତ୍ୟୁବର୍ତ୍ତ ପୀଡ଼ା, ଦୁଃଖ ଯେତେ ଦେଇପାରିବ ସେ। ଆଉ ଏକାଦଶରେ ବହୁତ ଧନ ଆଉ ବସ୍ତୁ ପ୍ରଦାନ କରିବ। ଯେଉଁ କଥା କହିଲେ, ଗାଡ଼ି ମଟର, ଜାଗା ବାଡ଼ି, ଘର ଦ୍ୱାର ବି ଦେଇପାରେ। ଆଉ ଦ୍ୱାଦଶରେ ଧନ ହାନି କରିଥାଏ। ଯାହା ଥାଏ ତାହା ହିଁ ବ୍ୟୟ ଘର ନା, ଦ୍ୱାଦଶ ଘର ବି ବ୍ୟୟ ଘର, ସେ ହାନି କରି ନେଇଥାଏ, ହରଣ କରିଦିଏ ବିଭିନ୍ନ ପ୍ରକାର ବାଟରେ ସେ ନେଇଯାଏ। ଲୋଭ ବୈରାଗ, ଶୁଖିଲାଟାରେ ଧନ ଆସୁଥିବ, ଚାଲି ଯାଉଥିବ, ଧରିପାରିବେ ନାହିଁ। ଇଏ ହେଉଛି ଦ୍ୱାଦଶ ରାଶିର ବୃହସ୍ପତିଙ୍କର ଗୋଚର ଫଳ ପ୍ରଦାନ। ବୃହସ୍ପତିଙ୍କ ସମ୍ପଦରେ ବୃହସ୍ପତି ଯେଉଁ ସମୟରେ ଦେଶରେ ମାନେ ଚଳନ ହୋଇଥାଏ, ସେ ସମୟରେ ସ୍ୱଧର୍ମ ପ୍ରଚାର, ମୂଳ ଧର୍ମର ପରିପ୍ରକାଶ ହୋଇଥାଏ। ଦେଶକୁ କ'ଣ ଫଳ ମିଳେ ନା, ଯଦି ସେ ଦେଶର ବୃହସ୍ପତି ଉତ୍ତମ ଭାବରେ ଚଳିଥାନ୍ତି, ତାହେଲେ ସ୍ୱଧର୍ମ ପ୍ରଚାରର ମୂଳ ଧର୍ମର ପରିପ୍ରକାଶ ହୋଇଥାଏ। ସ୍ୱଧର୍ମ ସେ ଦେଶର, ଯେଉଁ ଦେଶ ହେଇଥିବ, ସେ ଦେଶର ଯିଏ ନାଗରିକମାନେ ଯେଉଁ ଧର୍ମରେ ଥିବେ, ତାର ଯଦି ବିଲୟ ଘଟିଥିବ, ତାହେଲେ କ'ଣ ହେବ? ସେ ସ୍ୱଧର୍ମ ପୁନର୍ବାର ଯେଉଁ ମୂଳ ତତ୍ତ୍ୱଟା ପୁଣି ପରିପ୍ରକାଶ ହେଇଥାଏ, ଧର୍ମ ନ୍ୟାୟର ପରିପ୍ରକାଶ ପାଇଥାଏ। ପୁରାଣ ଶାସ୍ତ୍ର ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଥାଏ। ଅଧର୍ମର ମୂଳ ଧୀରେ ଧୀରେ ଦବିବାରେ ଲାଗିଥାଏ ବା ବିଲୋପ ହେବାକୁ ଯାଉଥାଏ। ଲୋକମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ବଢ଼ି ଚାଲିଥାଏ ବା ବଢ଼େ। ବୃହସ୍ପତି ଉତ୍ତମ ରାଜପଦ ବ୍ୟକ୍ତିଙ୍କୁ ଶାସନ ଭାର ଦେଇଥାନ୍ତି। ବୃହସ୍ପତି 10 ଅବତାରର ମଧ୍ୟରେ ବାମନ ଅବତାର। ଏଣୁ ବୃହସ୍ପତି ଶୁଭ ସମୟରେ ଦାନ ଧର୍ମ ଅଧିକ ହୋଇଥାଏ। କାରଣ ବାମନ ଦାନ ମାଗିବାକୁ ଯାଇଥିଲେ ବଳିଙ୍କ ପାଖକୁ, ଅନେକ ଲୋକଙ୍କୁ ବଳିକି ଦାନ ନେଲେ, କିନ୍ତୁ ଦେଖିଲେ ଅନେକ ଲୋକ ଦାନ ନେଲା ପରେ ବି ତାଙ୍କୁ ପନିସମେଣ୍ଟ ଦେଲେ, କିନ୍ତୁ ଦୁଷ୍ଟ ଲୋକକୁ ସେ ରାଜ୍ୟରୁ ବିଦା କରିଦେଲେ। ବୃହସ୍ପତି ଅଧର୍ମ ବ୍ୟକ୍ତିଙ୍କ ଠାରୁ ଶାସନ ଭାର ଛଡ଼ାଇ ଆଣିଥାନ୍ତି। ବୃହସ୍ପତି ଅଧର୍ମ ଲୋକଙ୍କ ପାଖରୁ ଶାସନ ଭାର ଆଣିକି ଧାର୍ମିକ ଲୋକଙ୍କୁ ଶାସନ ଭାର ଦେଇଥାନ୍ତି। ବୃହସ୍ପତି ସ୍ଥିରତା, ଯଶ, ବୁଦ୍ଧି, ଜ୍ଞାନ, ଅବିବାହିତା, ବିଦ୍ୟା, ପ୍ରମୋସନ ଓ ସନ୍ତାନ ସୁଖ ଓ ପ୍ରାପ୍ତି କରାଇଥାଏ। ଅଶୁଭରେ ଥିଲେ ଏଗୁଡ଼ିକ ବିପରୀତ ଫଳ ଦିଏ। ବୃହସ୍ପତି ଗୋଟିଏ ରାଶିରେ 13 ମାସ ରହିଥାନ୍ତି। ବୃହସ୍ପତି ବକ୍ରି ହୁଅନ୍ତି ଏବଂ ଶୀଘ୍ର ଗମନ କରନ୍ତି। ବକ୍ରି ଗଲେ, ଯେଉଁ ରାଶିକି ବକ୍ରି ହେଇଯାଆନ୍ତି, ସେଠି 4 ମାସ ପର୍ଯ୍ୟନ୍ତ ରହନ୍ତି। ଆଉ ବୃହସ୍ପତି ଶୀଘ୍ର ବି ଗମନ କରନ୍ତି। ଯେହେତୁ କଳିରେ ର ଅନ୍ତିମ ସମୟ ଅଟେ, କାହିଁକିନା ବର୍ତ୍ତମାନ କଳିର ଅନ୍ତିମ ସମୟ, କଳିର ପ୍ରଭାବ ଅଛି। ତେଣୁ ଗ୍ରହଙ୍କ ପ୍ରଭାବ 40 ଶତକଡ଼ା 40% ଆମେ ଅନୁଭବ କରିବା, 60% ଅନୁଭବ କରିପାରିବା ନାହିଁ। ଯଦି ଆମ ପାଖରେ ଧର୍ମ ରହିଛି, ତାହେଲେ 40 40 ଅନୁଭବ କରିବା। ଯଦି ଧର୍ମ ଆମ ପାଖରେ ନାହିଁ, କମ୍ କମ୍ କରିବା। ଯାହାର ମୁଠୁ ନାହିଁ, ସେ ଅନୁଭବ କରିବ ନାହିଁ। କିନ୍ତୁ ଏଥିରେ ବି ଆମେ ଦୁଃଖ କରିବାର ନାହିଁ। ଧର୍ମ କଲେ ଆମ ପାଖରେ ଧର୍ମ ବୃଦ୍ଧି ହୁଏ ଏବଂ ଆମେ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉ। କର୍ମ ଫଳ ଅନୁଯାୟୀ ଅଧିକ ସୁଖ କିମ୍ବା କମ୍ ସୁଖ ଆମେ ପାଇଥାଉ। ତାହେଲେ ଆର ଉପଚାର ଉପରେ ଆମେ କହୁଛେ, 13ଟା ଗୁରୁବାର ଆମେ ଗୋଟେ ବ୍ରତ କରିବା ବୃହସ୍ପତିଙ୍କ ନାଁରେ। କ'ଣ? ଗାଈ ଘିଅରେ ତିଆରି ମିଠେଇ ଖାଇବା, ହଳଦୀରେ ଗାଧୋଇବା, ମୁଣ୍ଡରେ ହଳଦୀ ଲଗାଇବା, ହଳଦୀ ବସ୍ତ୍ର ପିନ୍ଧିବା, ଦୁଃଖ ଯେଉଁମାନେ ଦୁଃଖୀ ଅଛନ୍ତି, ଦରିଦ୍ର ଅଛନ୍ତି, ସେମାନଙ୍କୁ କ'ଣ କରିବା? ହଳଦିଆ ବସ୍ତ୍ର ଦାନ କରିବା। ତାଙ୍କୁ ଯଥାୋଚିତ ଆମ ଦ୍ୱାରା ଯେତିକି ଦାନ ଦେଇପାରିବା, ଅର୍ଥ ବା ଖାଦ୍ୟ ଦେବା। ଗୁରୁବାର ଦିନ ହଳଦିଆ ଖେଚଡ଼ି ଖାଇବା। ହଳଦିଆ ଖେଚଡ଼ି ଗୁରୁବାର ଦିନ ପ୍ରଦାନ କରିବା, ଖାଦ୍ୟ ପ୍ରଦାନ କରିବା ଗରିବ ଲୋକମାନଙ୍କୁ। ଗାଈ କ୍ଷୀରରେ ଆମେ ଗାଈ ଘିଅରେ କ୍ଷୀରି କରି ଖାଇପାରିବା। ରୁଟିରେ ଗାଈ ଘିଅ ଲଗେଇକି ବି ଖାଇପାରିବା। ଗୁରୁବାର ସବୁଦିନ ଖାଇଲେ ତ ଉତ୍ତମ ଭଲ, କିନ୍ତୁ କରିପାରିବା। ଗୋରୁ, ପିତାମାତା, ବ୍ରାହ୍ମଣ, ଗୁରୁ ଓ ଗୁରୁଜନ ମାନଙ୍କୁ ଅସମ୍ମାନ କରିବା ନାହିଁ। ଇଏ ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ଗୁରୁ, ଗୋରୁ, ପିତାମାତା, ବ୍ରାହ୍ମଣ, ଗୁରୁ, ଏମାନେ ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ଯେତେବେଳେ ଆମେ ଏମାନଙ୍କୁ ଦେଖିଲେ ରାଗ କ୍ରୋଧ ଆସେ, ଆମେ ଜାଣିବା ଯେ ବୃହସ୍ପତି ଆମର ସପୋର୍ଟରେ ନାହାନ୍ତି। ଜାତକ ନଥାଉ, ଏ ତା'ର ବିଲକ୍ଷଣ ଗୁଣ। ତେଣୁ ଆମେ ତା'ର ଉପଚାର କରିବା ବିଧେୟ। ତାପରେ ବୃହସ୍ପତି ଅଛି ବୋଲି ଆମେ ଜାଣିବା, ଖରାପରେ ଅଛି ବୋଲି ଆମେ ଜାଣିବା। ତେଣୁ ବୃହସ୍ପତିଙ୍କର ଅଧିପତି ଦେବୀ ହେଲେ ତାରା ବା ତାରିଣୀ। ତାରିଣୀଙ୍କର କବଚ ପଢ଼ିବା ବା ତାରାଙ୍କର କବଚ ପଢ଼ିବା, ସୂତ୍ର ସବୁଦିନ ପାଠ କରିବା। ଖାଲି ଗୁରୁବାର ଗଲା ନା, ସବୁଦିନ ମାଆଙ୍କର ଯେତେ ଆମେ ସେବା କରିବା ସେତେ ଉତ୍ତମ ହେବ। ତେଣୁ ବୃହସ୍ପତି ସବୁଠାରୁ ଜ୍ଞାନୀ ଗ୍ରହ, ବୁଦ୍ଧି ବିବେକ ପ୍ରଦାନ କରନ୍ତି। କିନ୍ତୁ ଆମେ ବୃହସ୍ପତିଙ୍କ ଗ୍ରହ ଉପରେ କହିଲୁ। ଆଗାମୀ ଅଧ୍ୟାୟରେ ଆମେ ଆଉ ଏକ ନୂତନ ଅଧ୍ୟାୟ ନେଇକି ଆସିବୁ।